ଶ୍ରୀମନ୍ଦିରରେ ଆଜିଠାରୁ ରାଧାଦାମୋଦର ବେଶ ମହାପ୍ରଭୁଙ୍କ ଅନୁଷ୍ଠିତ ହେଉଛି। ଗତକାଲି ଦଶହରା ଥିଲା। ଦଶହରାରେ ମହାପ୍ରଭୁଙ୍କର ସୁନାବେଶରେ ଦର୍ଶନ କରିଥିଲେ ଭକ୍ତ ଶ୍ରଦ୍ଧାଳୁ ଏବଂ ଆଜିଠାରୁ ମହାକାର୍ତ୍ତିକ ମାସରେ ଯେଉଁ ରାଧାଦାମୋଦର ବେଶ ଅନୁଷ୍ଠିତ ହୋଇଥାଏ, ସେଇ ରାଧାଦାମୋଦର ବେଶ ଆଜିଠାରୁ ଆରମ୍ଭ ହୋଇଛି। ଆଜି ଏକାଦଶୀ ଏବଂ ଏକାଦଶୀ ଠାରୁ ଆସନ୍ତା ଯେଉଁ କାର୍ତ୍ତିକ ଦଶମୀ ପର୍ଯ୍ୟନ୍ତ ଏଇ ରାଧାଦାମୋଦର ବେଶ ଅନୁଷ୍ଠିତ ହୋଇଥାଏ। ଏବଂ ଶ୍ରୀମନ୍ଦିରରେ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଲାଗି ରହିଛି। ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି ଏବଂ ପତିତପାବନଙ୍କୁ ଦର୍ଶନ କରିବା ସହିତ ମନ୍ଦିର ଭିତରେ ରାଧାଦାମୋଦର ବେଶ ଏବଂ ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ ଏବଂ ତଡ଼ପ ଲାଗି ନୀତି ଶେଷ କରାଯାଇଥିଲା ଏବଂ ଅବକାଶ ନୀତି ଶେଷ ହୋଇଛି। ଏବଂ ବର୍ତ୍ତମାନ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କର ସେଇ ରାଧାଦାମୋଦର ବେଶ, ସେଇ ଦୁର୍ଲଭ ବେଶ, ଯେଉଁ ବେଶ କାର୍ତ୍ତିକ ମାସରେ ଦର୍ଶନ କଲେ ପୁଣ୍ୟ ମିଳିଥାଏ ବୋଲି ଗୋଟେ ପ୍ରକାର ବିଶ୍ୱାସ ରହିଛି, ସେଇ ବେଶ ବର୍ତ୍ତମାନ ଅନୁଷ୍ଠିତ ହେଉଅଛି ବୋଲି ଆମେ କହିପାରିବା। ଆଉ କିଛି ସମୟ ମଧ୍ୟରେ ସେ ବେଶ ଶେଷ ହେବ ଏବଂ ସେହି ବେଶ ଶେଷ ହେବା ପରେ ମହାପ୍ରଭୁଙ୍କର ଆଜିଠାରୁ ସ୍ୱତନ୍ତ୍ର ଭାବରେ ଗୋଟିଏ ସ୍ୱତନ୍ତ୍ର ଭୋଗ, ଗୋପାଳ ବଲ୍ଲଭ ଭୋଗ ଏବଂ ତା ସହିତ ବାଳଧୂପ ବା ବାଳଭୋଗ ତାହା ମଧ୍ୟ ଅନୁଷ୍ଠିତ ହେବ। ତେଣୁ ନିହାତି ପକ୍ଷେ ଏହି ନୀତିକାନ୍ତି ଗୁଡ଼ିକ କିଭଳି ଶୃଙ୍ଖଳିତ ଭାବେ କରାଯାଇପାରିବ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଆଯାଇଛି। ଏବଂ ମୁଁ କହି ରଖେ, ଆଜିଠାରୁ ମଧ୍ୟ ଅନେକ ମା' ମାନେ ଅଛନ୍ତି ଯେଉଁମାନେ ଆଜିଠାରୁ କାର୍ତ୍ତିକ ବ୍ରତ ମଧ୍ୟ ଆରମ୍ଭ କରିଥାନ୍ତି। ଯଦିଓ କୁମାର ପୂର୍ଣ୍ଣିମା ପରଦିନଠାରୁ କାର୍ତ୍ତିକ ବ୍ରତ ଆରମ୍ଭର ପରମ୍ପରା ରହିଛି ବା ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତଚାରୀମାନଙ୍କ ଭିଡ଼ ରହିବ, କିନ୍ତୁ ଆଜିଠାରୁ ଖାସ କରି ଯେଉଁ ସେବାୟତ ଘରର ଯେଉଁ ମହିଳାମାନେ ଅଛନ୍ତି, ଯେଉଁ ମାଆମାନେ ଅଛନ୍ତି, ସେବାୟତ ଘରର ଯେଉଁ ବିଧବା ମାଆମାନେ ଅଛନ୍ତି, ସେଇମାନେ ହିଁ ଆଜିଠାରୁ ଏଇ କାର୍ତ୍ତିକ ବ୍ରତ ପାଳନ କରିବାର ବିଧି ଏବଂ ପରମ୍ପରା ରହିଛି। ଏବଂ ସେମାନେ ମଧ୍ୟ ଆଜିଠାରୁ ଅନେକ ମାଆମାନେ ସେ କାର୍ତ୍ତିକ ବ୍ରତ ମଧ୍ୟ ପାଳନ କରୁଥିବାର ମଧ୍ୟ ନଜର ରହିଛି। କାରଣ ଆଜିଠାରୁ ମହାପ୍ରଭୁଙ୍କ ରାଧାଦାମୋଦର ବେଶ, ତେଣୁ ବିଶ୍ୱାସ ରହିଛି ଏଇ ରାଧାଦାମୋଦର ବେଶ ଦର୍ଶନ କରିବା, ତା ସହିତ ମହାପ୍ରଭୁଙ୍କର ଏଇ ବାଳଭୋଗ ପାଇବା ଏବଂ କାର୍ତ୍ତିକ ବ୍ରତର ଆଜିଠାରୁ ଏକ ପ୍ରକାର ଆରମ୍ଭ ବୋଲି ଆମେ କହିପାରିବା। ଏବଂ ସେଥିପାଇଁ ସେବାୟତ ଘରର ଯେଉଁ ମାଆମାନେ ଅଛନ୍ତି, ଯେଉଁ ବିଧବା ମାଆମାନେ, ସେମାନେ ଆଜିଠାରୁ ହିଁ ବ୍ରତ ପାଳନ କରିଥାନ୍ତି ଏବଂ ଏହି ବ୍ରତ ପାଖାପାଖି 30 ଦିନ ପର୍ଯ୍ୟନ୍ତ, ଏକ ମାସ ପର୍ଯ୍ୟନ୍ତ ସେମାନେ ପାଳନ କରିଥାନ୍ତି। ଏବଂ ପଞ୍ଚୁକ 5 ଦିନ, ଶେଷ 5 ଦିନ ସେମାନେ ଯେଉଁ ପଞ୍ଚୁକ ରହିଛି ସେ ପଞ୍ଚୁକ ମଧ୍ୟ ପାଳନ କରିଥାନ୍ତି। କିନ୍ତୁ ସାଧାରଣତଃ ଏଇ ଆଜିଠାରୁ ରାଧାଦାମୋଦର ବେଶ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ ମଧ୍ୟ ଲାଗି ରହିଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଭିଡ଼ କରୁଛନ୍ତି। କିଛି ମା ଅଛନ୍ତି। ଆଜି ମା କିଭଳି ଦେଖୁଛନ୍ତି ମହାପ୍ରଭୁଙ୍କର ଆଜି ରାଧାଦାମୋଦର ବେଶ, ଆଜିଠାରୁ ବ୍ରତ ଆପଣ ପୂଜା
ଆରମ୍ଭ ଆଜିଠୁ ଦଶହରାଠୁ ଆରମ୍ଭ, କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଆଉ ହବିଷ ଖାଇବୁ, ପୋଖରୀରେ ଗାଧେଇ ଦେବୁ। ନରେନ୍ଦ୍ର ଇଏ ଇନ୍ଦ୍ରଯମୁନା ତ ହେଉଛି ପ୍ରକୃତ ମାନେ ଇଏ, ସେଇଠିକି ଯିବୁ ଯାହା ପ୍ରଭୁ।
କ'ଣ ରହିଛି ଏଇ ସମୟରେ, କାହିଁକି ଆପଣ ଆଜିଠାରୁ କରିକି କରିବାର ମହତ୍ଵ କ'ଣ ରହିଅଛି?
ଏଇଟା ମାନେ ଆଜିଠୁ କଲେ କ'ଣ କି ବେଶୀ ଧର୍ମ, ମାନେ ଆମେ ଧର୍ମଟା ଅଧିକା ହବ କ'ଣ ସେଇଟା, ମାନେ ହବିଷ ଖାଇକି ଏଇଟାରେ ଆଉ ହବିଷ ଖାଇବନି, ଏଇଟାରେ ଅରୁଆ ଅନ୍ନ ଆଉ ଖାଇବନି, ହବିଷ ଡାଲି ଏଇଟା ଯାହା ଜଳଖିଆ ଉପରେ ଖାଇବ, ଧାନ ଜିନିଷଟା ଖାଇବ ଏଇଟା।
ନିହାତି ପକ୍ଷେ ଶୁଣୁଥିଲେ, ଆଜିଠାରୁ ମଧ୍ୟ କିଛି ମା ମାନେ ଏଇ ହବିଷ୍ୟ ବ୍ରତ ଯେଉଁ ରହିଅଛି ସେ ବ୍ରତ ଆରମ୍ଭ କରିଛନ୍ତି। ଯେହେତୁ ମହାପ୍ରଭୁଙ୍କର ରାଧାଦାମୋଦର ବେଶ, ତେଣୁ ଦର୍ଶନ କରି ସାରିବା ପରେ ଏ ବ୍ରତ ପାଳନର ପରମ୍ପରା ରହିଛି ଏବଂ ସେଥିପାଇଁ ଭକ୍ତଙ୍କ ସୁଅ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଲାଗି ରହିଛି ଏବଂ ଗୋଟେ ଧାର୍ମିକ ମାସ ବୋଲି ଯେଉଁ ବିବେଚନା କରାଯାଏ, ସେ ଧାର୍ମିକ ମାସ
ଦର୍ଶନ କରିବା ପାଇଁ ଭକ୍ତଙ୍କର ଭିଡ଼ ଛୁଟୁଛି ଶ୍ରୀକ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କର ଅଧିକ ଆଲୋଚନା ପାଇଁ।